ପୁଣି କମିଲା ସୁନା ଦର। ଏଥର ଆହୁରି ଶସ୍ତା ହେବ ସୁନା। ଗ୍ରାହକଙ୍କ ପକେଟକୁ ସୁହାଇବା ଭଳି ହେବ ଦାମ। 40,000ରେ ରହିବ ସୁନାର ମୂଲ୍ୟ। ଦିନକୁ ଦିନ ବଢ଼ି ଚାଲିଛି ସୁନା ଓ ରୁପା ଦର। ଆଉ ତଳକୁ ଖସିବ କି ନାହିଁ, ତାହାକୁ ନେଇ ଚାଲିଛି ପ୍ରଶ୍ନ। ସେପଟେ ଗ୍ରାହକଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଲଗାତାର ବୃଦ୍ଧି ପାଇବା ପରେ ବର୍ତ୍ତମାନ ଏଥିରେ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ରେଟ୍ ବୃଦ୍ଧିରେ ରେକର୍ଡ କରିବା ପରେ ଏବେ ଚମକ ହରାଇଛନ୍ତି ସୁନା ଏବଂ ରୁପା। ଲଗାତାର କିଛି ଦିନ ବଢ଼ିବା ପରେ ଏବେ କମୁଛନ୍ତି ଦୁଇ ଦାମୀ ଧାତୁ। ପ୍ରତ୍ୟେକ ଦିନ ସୁନା ଓ ରୁପା ଦରରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ସୁନା ଅଳଙ୍କାର ସବୁବେଳେ ଭାରୀ ହାର କିମ୍ବା ମୋଟା ଚୁଡ଼ି ନୁହେଁ। ଆଜିକାଲି ଅନେକ କ୍ରେତା ହାଲୁକାକୁ ମଧ୍ୟ ପସନ୍ଦ କରୁଛନ୍ତି। କିନ୍ତୁ ଏକ ସାଧାରଣ ପ୍ରଶ୍ନ ହେଉଛି, କେବଳ 1 ଗ୍ରାମରୁ ଏକ ମୁଦି ତିଆରି କରାଯାଇପାରିବ କି? ଯଦି ହଁ, ତେବେ ତିଆରି ଚାର୍ଜ ଏବଂ ଟିକସ ମିଶାଇ ଏହାର ମୂଲ୍ୟ କେତେ ହେବ? ତେବେ ସୁନାର ଦର ବଢ଼ିବାର ଏକ ପ୍ରମୁଖ କାରଣ ହୋଇଛି ଏଥିରେ ନିବେଶରେ ନିରନ୍ତର ବୃଦ୍ଧି। ରିପୋର୍ଟ ଅନୁଯାୟୀ 2025ରେ ସୁନାର ମୋଟ ବିଶ୍ୱ ଚାହିଦା ପ୍ରଥମ ଥର ପାଇଁ 5000 ଟନ୍ ଅତିକ୍ରମ କରିଥିଲା, ଯାହାର ମୋଟ ବଜାର ମୂଲ୍ୟ 555 ବିଲିୟନକୁ ନେଇଥିଲା, ଯାହା ପୂର୍ବ ବର୍ଷ ତୁଳନାରେ 45% ବଢ଼ିଥିବା ଦର୍ଶାଉଛି। ଏ ବୃଦ୍ଧିରେ ସୁନା ନିବେଶ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ବିଶ୍ୱ ସୁନା ବିନିମୟ ବାଣିଜ୍ୟ ପାଣ୍ଠିରେ ସୁନାର ଅଂଶ 801 ଟନ୍ ବୃଦ୍ଧି ପାଇଛି, ଯାହା ରେକର୍ଡରେ ଦ୍ୱିତୀୟ ସର୍ବାଧିକ ବାର୍ଷିକ ବୃଦ୍ଧି। ସୁନା ବାର ଏବଂ ମୁଦ୍ରାର ଚାହିଦା ମଧ୍ୟ 12 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି, ଯାହା ଏକ ସୁରକ୍ଷିତ ନିବେଶ ଭାବେ ସୁନାର ବଢ଼ୁଥିବା ଚାହିଦାକୁ ପ୍ରତିଫଳିତ କରେ। ଏକ ନୂଆ ରିପୋର୍ଟ ପ୍ରକାଶ ପାଇଛି, ଯାହା ଆଗାମୀ ଦିନରେ ସୁନାର ଭବିଷ୍ୟତ ଗତିବିଧିର ପୂର୍ବାନୁମାନ କରିଛି ଏବଂ ସୁନା ମୂଲ୍ୟ ଆହୁରି ବୃଦ୍ଧି ହେବାର ପୂର୍ବାନୁମାନ କରାଯାଉଛି। ଏହା ବୃଦ୍ଧି ପଛରେ ଚୀନ ସମ୍ପର୍କର ଗୁରୁତ୍ୱପୂର୍ଣ୍ଣ ପ୍ରଭାବକୁ ମଧ୍ୟ କୁହାଯାଉଛି। ଗତବର୍ଷ ସୁନା ଦରରେ ବୃଦ୍ଧି ଜାନୁଆରୀ ଶେଷ ପର୍ଯ୍ୟନ୍ତ ଦେଖାଯାଇଥିଲା, ଯାହା 2026ର ପ୍ରଥମ ମାସରେ ମଧ୍ୟ ଜାରି ରହିଥିଲା। ଜାନୁଆରୀ 29 ତାରିଖରେ ଯେତେବେଳେ ସୁନା ଏମ୍ସିଏକ୍ସରେ ପ୍ରତି 10 ଗ୍ରାମ ପିଛା 1,93,096 ଟଙ୍କାରେ ପହଞ୍ଚିଥିଲା, ସେତେବେଳେ ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ମଧ୍ୟ ପ୍ରଥମ ଥର ପାଇଁ ଆଉନ୍ସ ପ୍ରତି 5000 ଅତିକ୍ରମ କରିଥିଲା। ତଥାପି ଚଳିତ ବର୍ଷ ଆରମ୍ଭରୁ ବୃଦ୍ଧି ଉପରେ ହ୍ରାସ ମଧ୍ୟ ପାଇଛି। ବିଶେଷଜ୍ଞମାନେ ସୁନା ମୂଲ୍ୟ ପାଇଁ ଭଲ ସମର୍ଥନ ଆଶା କରିଛନ୍ତି। ବିଶ୍ୱବ୍ୟାପୀ କେନ୍ଦ୍ରୀୟ ବ୍ୟାଙ୍କ କ୍ରୟ ସୁନା ମୂଲ୍ୟ ବୃଦ୍ଧିକୁ ସମର୍ଥନ କରୁଥିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। 2025ରେ ରିପୋର୍ଟ କରାଯାଇଥିବା ନିଟ୍ କେନ୍ଦ୍ରୀୟ ବ୍ୟାଙ୍କ କ୍ରୟ 328 ଟନ୍ ଥିଲା, ଯାହା 2024 ସ୍ତର ଅପେକ୍ଷା ସାମାନ୍ୟ କମ୍। ଚୀନ ସୁନା ମୂଲ୍ୟ ବୃଦ୍ଧିରେ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, କାରଣ ଏହାର କେନ୍ଦ୍ରୀୟ bank people's bank of China ଜାନୁଆରୀରେ ଲଗାତାର 15ତମ ମାସ ପାଇଁ ଏହାର କ୍ରୟ ଜାରି ରଖିଛି, ଯାହାର ମୂଲ୍ୟକୁ ସମର୍ଥନ କରିବାରେ ସରକାରୀ କ୍ଷେତ୍ରରେ ଚାହିଦାର ଭୂମିକାକୁ ଆହୁରି ସୁଦୃଢ଼ କରିଛି। ବିଶ୍ୱ ଉତ୍ତେଜନା ହ୍ରାସ ଏହାର ଗତିକୁ ମନ୍ଥର କରିପାରେ, କିନ୍ତୁ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ନିରନ୍ତର କ୍ରୟ ଏବଂ ଦୃଢ଼ ଇଟିଏଫ୍ ନିବେଶ ଏହାକୁ ମଜବୁତ କରୁଥିବା ପରି ମନେହେଉଛି। ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ବର୍ତ୍ତମାନର ଲାଭ ବୁକିଂ ଶେଷ ହେବା ପରେ ସାମଗ୍ରୀ ବଜାରର ଧ୍ୟାନ ଏହି କାରଣଗୁଡ଼ିକ ଉପରେ ଫେରିବ, ଯାହା ସୁନାର ସ୍ଥିତିକୁ ଆହୁରି ମଜବୁତ କରିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.